ଜଗା, ମୁଁ ତାହେଲେ ଏବେ ଆସୁଛି। ମତେ ଗୁରୁକୁଳ ଯିବାର ଅଛି।
ଏବେ ତ ଗୁରୁକୁଳ ଯିବାର ସମୟ ହେଇନି, ଏତେ ତରତର କାହିଁକି ହଉଛୁ?
ସମୟ ହେଇନି ଯେ, ହେଲେ ମତେ ଟିକେ ସଅଳ ଗୁରୁକୁଳ ଯିବାର ଅଛି। ଡେରି ହେଲେ ଦାମୁ ଦେବଯାନୀ ଆଗରେ ବସିଯିବେ।
ତୁଳସୀ, ତୁଳସୀ, ଆରେ କୁଆଡ଼େ ଗଲ? ଜଲ୍ଦି ଆସ।
ହେଇଟି, ଆଜି ଏକାଦଶୀ। ତୁମେ ବିଲରୁ ଟିକେ ଜଲ୍ଦି ଆସିବ। ମୁଁ କ୍ଷୀରି ପୁରୀ ବନେଇକି ରଖିଥିବି। ତୁମେ ଆସିଲେ ଆମେ ସାଙ୍ଗ ହେଇକି ଖାଇବା।
ହଉ, ଠିକ ଅଛି, ମୁଁ ତାହେଲେ ଏବେ ଆସୁଛି।
ହେଇଟି ଦେଖୁଛ, ତୁଳସୀ ତା ଗେରସ୍ତକୁ ଏମିତି ପୂଜା କରୁଛି ଯେମିତି ସେ ବିଲକୁ ନୁହଁ, ଯୁଦ୍ଧ କରିବାକୁ ଯାଉଛି।
ହେ, ସେ ଯାଉ ବା, ତୁମେ ଆସିଲ, ମତେ ଦିଟା ପଖାଳ ଆଉ ମାଛ ଭଜା ଦବ, ମୁଁ ଖାଇକି ବିଲକୁ ଯିବି।
ହଉ, ଚାଲ ଚାଲ।
ତୁଳସୀ, ତୁଳସୀ, ଆରେ କୋଉଠି ତୁମେ?
କଣ ହେଲା? ମୁଁ ଏଇ ଗୁହାଳରେ ଅଛି।
ଦେଖ, ମୁଁ ତୁମ ପାଇଁ କଣ ଆଣିଛି।
ଏ ମା, ସୁନା ହାର! କେତେ ବଢିଆ ଦେଖାଯାଉଛି।
ବଢିଆ ହେଇଛି ନା? ଏଇଟା ମୁଁ ପୁରା ତୁମ ପାଇଁ ଆଣିଛି।
ମୁଁ ତ ତୁମକୁ କହିନଥିଲି, କଣ ପାଇଁ ଆଣିଲ?
ଆରେ ଆଜି ସାଆନ୍ତେଙ୍କ ପାଖରୁ ଧାନ ବିକ୍ରି ମୁଦ୍ରା ପାଇଲି ତ, ଭାବିଲି ଏ ମୁଦ୍ରା ଘରେ ରଖିଲେ କଣ ହେବ, ଏଥିରେ ମୋ ତୁଳସୀ ପାଇଁ ଗୋଟେ ସୁନା ହାର ନେଇଯିବି। ଦେଖେଇଲ, ଦେଖେଇଲ, ଗଳା ଦେଖେଇଲ, ମୁଁ ନିଜ ହାତରେ ତୁମକୁ ପିନ୍ଧେଇ ଦେବି।
ଆଜି ଆସନ୍ତୁ ସିଏ, ମୁଁ ବି ସୁନାହାର ପିନ୍ଧିକି ଦେଖେଇଦେବି।
ଆଗକୁ କଣ ହବ ଜାଣିବା ପାଇଁ ଆମର ସମ୍ପୂର୍ଣ୍ଣ ଅଧ୍ୟାୟ ଦେଖନ୍ତୁ।